ହିଞ୍ଜିଳି ରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଭୁପିନ୍ଦର ଯାଦବ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମରଝୋଳ ମେଡିକାଲ ପଡ଼ିଆରେ ଆୟୋଜିତ ଭାରତୀୟ ଜନତା ପାର୍ଟି ସଂକଳ୍ପ ସମାବେଶରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରମନ୍ତ୍ରୀ ଭୁପିନ୍ଦର ଯାଦବ, ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଲୋକସଭା ପ୍ରାର୍ଥୀ ଅଶୋକ ସିଂ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ସୁପୁତ୍ରୀ ଆସିକା ସଂସଦୀୟ କ୍ଷେତ୍ର ପ୍ରାର୍ଥିନୀ ଅନିତା ପ୍ରିୟଦର୍ଶିନୀ, ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ଶିଶିର ମିଶ୍ର ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଭାଜପା ଯୁବଗୋଷ୍ଠୀ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ବିଶାଳ ସଂକଳ୍ପ ସମାବେଶରେ ଯୋଗଦେଲେ। ଏହା ଭିତରେ ଗଞ୍ଜାମ ଜିଲ୍ଲା ଭାଜପା କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଲାଗି ରହିଛି। ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଭୂତି ଜେନା, ବିଧାନସଭା ସଂଯୋଜକ ମାଧବ ଗୌଡ଼, ନଗର ସଭାପତି ସନ୍ତୋଷ ପାଣିଗ୍ରାହୀ, ବିଧାନସଭା ପ୍ରଭାରୀ ଗୋପାଳ ଗୌଡ଼, ମଣ୍ଡଳ ସଭାପତି ଏନ୍ କେଶବ, ନାରାୟଣ ଦଳାଇ, ତ୍ରିଲୋଚ ବରଡ଼, ସଞ୍ଜୟ ଜେନା, ନୟନ ମଲ୍ଲିକ, ଟି ରୋହିଣୀ ପାତ୍ର ସମେତ 7000 ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ବିଜୁଳି ଓ ଦାଦନ ସମସ୍ୟା ରହିଛି ଏବଂ ବିଦ୍ୟାଳୟରେ ଶିକ୍ଷକ ଓ ଚିକିତ୍ସାଳୟରେ ଡାକ୍ତର ସମସ୍ୟା ରହିଛି। ରାଜ୍ୟରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା କରାଯିବା ସହ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭତ୍ତା ମିଳିବ।
और इसलिए सबसे पहले हमारे सांसद प्रत्याशी पे हमला किया गया। कल खलीलकोट में जो हमारे कार्यकर्ता की हत्या हुई, हम उसकी पूरी तरीके से भर्त्सना और निंदा करते हैं। बीजू जनता दल के लोगों के द्वारा जिस प्रकार से एक गुंडागिर्दी की गई है, हम इसकी निंदा करते हैं। हम इलेक्शन कमीशन को भी ये कहते हैं कि इसका पूरी तरीके से संज्ञान लेकर के दोषी अधिकारियों को पे कड़ी से कड़ी कार्रवाई की जाए। और हम यहाँ ये कहना चाहते हैं कि लोकतंत्र में हिंसा का कोई स्थान नहीं है। हमारे कार्यकर्ता इसका मुकाबला करेंगे। मैं रास्ते में कार्यकर्ताओं से मिलकर भी आया हूं और मैं पूरी स्पष्टता के साथ कहना चाहूंगा कि लोकतंत्र में हिंसा और गुंडागिर्दी का कोई स्थान नहीं है और हम इसकी निंदा करते हैं।
भारतीय जनता पार्टी और उड़ीसा प्रदेश का जनता ने मन बना लिया है। नवीन बाबू की बीजेडी का भ्रष्टाचार, भय, गुंडागर्दी और जो खल्लीकोटी में हमारा जो कार्यकर्ता का कल घटना घटा है, उसको लेके हम इस घटना का निंदा करता है। और आने वाली 20 तारीख को ये पूरा खल्लीकोटी और आज का लोकसभा से यह भारतीय जनता पार्टी जीतेगी और उड़ीसा प्रदेश और भारत का इंडिया में पूरा भारतीय जनता पार्टी की सरकार बनेगा। ये संकल्प हम लोग यहाँ से लेके जा रहे हैं।
ଦେଖନ୍ତୁ, ଆମେ ବି ବାର ବାର କହୁଛୁ ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଶାସକ ଦଳର ସହିତ ସବୁଠୁ କ୍ଷୋଭର ବିଷୟ, ପୋଲିସକୁ ଆମେ ଆଗୁଆ ଜଣେଇଥିଲୁ ଯେ ଏଭଳି ଏକ ଘଟଣାର ଆଶଙ୍କା କରାଯାଉଛି। ସବୁ ଜାଣିବା ସତ୍ତ୍ୱେ ଶାସକ ଦଳ ଆଉ ପୋଲିସର ସାଣ୍ଠଗାଣ୍ଠରେ ଭାରତୀୟ ଜନତା ପାର୍ଟିର କାଲି ଦିଲୀପ ପାହାନ ବୋଲି ଜଣେ କାର୍ଯ୍ୟକର୍ତ୍ତାର ହତ୍ୟା କରାଯାଇଛି, ତାର ମୃତ୍ୟୁ ହେଇଛି, ଯେଉଁଥିପାଇଁ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ଯେମିତି ବାରମ୍ବାର ଆମ ନେତା ବି କହି ଆସୁଛନ୍ତି, ରାଜନୀତିରେ ହିଂସାର ତ ସ୍ଥାନ ନାହିଁ। ଆଉ ଏଭଳିଆ କାମ କରିକି ଯଦି ଶାସକ ଦଳ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ସେ ଦୁର୍ବଳ କରିଦେବ କି ହତୋତ୍ସାହିତ କରିଦେବ, ତାହେଲେ ଅସମ୍ଭବ। ଏ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାଷ୍ଟ୍ର ନିର୍ମାଣ ପାଇଁ ମୁଣ୍ଡରେ କଫନ ବାହାରିକି ବାହାରିଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।